5 ବର୍ଷ ମଧ୍ୟରେ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ନିଜ ସିଙ୍ଗିଂର ଛାପ ଛାଡ଼ିଥିବା ଗୁରୁ ରନ୍ଧାୱାଙ୍କର ଆଜି ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ତାଙ୍କ ଜନ୍ମ ନାଁ ଗୁରୁ ରନ୍ଧାୱା ନୁହେଁ, ବରଂ ଗୁରୁଶରଣଜୋତ ସିଂ ରନ୍ଧାୱା। ସେ ହେଉଛନ୍ତି ଭାରତର ସବୁଠାରୁ ଲୋକପ୍ରିୟ ସିଙ୍ଗର୍ସମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଆପଣ ତାଙ୍କ ଲୋକପ୍ରିୟତାର ଅନୁମାନ ଏହିଥିରୁ କରିପାରିବେ ଯେ ସେ ଏପର୍ଯ୍ୟନ୍ତ ଗାଇଥିବା ସମସ୍ତ ଗୀତ ହିଟ୍ ହୋଇଛି। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ଛୋଟ ଗାଁର ଏହି ସାଧାରଣ ବାଳକଟି କିପରି ଉଚ୍ଚତାର ସମସ୍ତ ସୀମା ଅତିକ୍ରମ କରି ଏହି ପର୍ଯ୍ୟାୟରେ ପହଞ୍ଚି ପାରିଛି ଏବଂ କିପରି ଗୁରୁ ରନ୍ଧାୱା ସଫଳତାରେ ମହାନ ର୍ୟାପର ବୋହେମିଆଙ୍କର ମଧ୍ୟ ବହୁତ ବଡ଼ ହାତ ଅଛି। ତେବେ ଫ୍ରେଣ୍ଡସ୍, ଏହି କାହାଣୀ 31 ଅଗଷ୍ଟ 1991ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଗୁରୁ ରନ୍ଧାୱା ଗୁରଦାସପୁରର ନୂରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ଟିଭିରେ ଗୀତ ଶୁଣିବାକୁ ଭଲ ପାଉଥିଲେ ଏବଂ ଯେତେବେଳେ ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ସ୍କୁଲରେ ଅନେକ ଗୀତ ପ୍ରତିଯୋଗିତାରେ ମଧ୍ୟ ଗୀତ ଗାଉଥିଲେ। ଟିକିଏ ବଡ଼ ହେବା ପରେ ଯେତେବେଳେ ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ିଲେ, ସେ ଗୀତ ଲେଖିବା ମଧ୍ୟ ଆରମ୍ଭ କରିଦେଇଥିଲେ। ସେ ଗୁରୁଦାସପୁରର ଏକ ସ୍କୁଲରୁ ପାଠପଢ଼ା ଆରମ୍ଭ କଲେ ଏବଂ 12th complete କରିବା ପରେ ସେ ଦିଲ୍ଲୀ ଗଲେ ଏବଂ ସେଠାରୁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। କିନ୍ତୁ ଗୁରୁଙ୍କର ପିଲାଦିନରୁ ହିଁ ସ୍ୱପ୍ନ ଥିଲା ଗୋଟେ ସିଙ୍ଗର ହେବା। ସେ ସର୍ବଦା ଭିଡ଼ରୁ ଅଲଗା ହୋଇ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ ଆରମ୍ଭ କଲେ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ମାର୍କେଟ ବିଜନେସକୁ ବୁଝିବା ପାଇଁ ସେ ଦିଲ୍ଲୀର IIBM କଲେଜକୁ ଯାଇ ସେଠାରୁ MBA ପାଠ ପଢ଼ିଥିଲେ। ଏବଂ ଗୁରୁ ରନ୍ଧାୱା ସପ୍ତମ ଶ୍ରେଣୀରୁ ଲେଖିବା ଆରମ୍ଭ କରିଥିବା ହେତୁ ଏ ଯାଏଁ ସେ ଅନେକ ଗୀତ ଲେଖି କମ୍ପ୍ଲିଟ୍ କରିଦେଇଥିଲେ। କିନ୍ତୁ ସମସ୍ୟା ଥିଲା ଯେ ସେ ସେହି ଗୀତଗୁଡ଼ିକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଏଠାରେ ଗୁରୁ ରନ୍ଧାୱାଙ୍କୁ ଏକ ବଡ଼ ମ୍ୟୁଜିକ୍ ଲେବଲ୍ ସହିତ କଣ୍ଟ୍ରାକ୍ଟ କରିବା ଆବଶ୍ୟକ ଥିଲା। କିନ୍ତୁ ସବୁବେଳ ପରି ଏକ ନୂଆ ସିଙ୍ଗର ଗୀତ ରିଲିଜ୍ କରିବାର ରିସ୍କ କେହି ନେଉନଥିଲେ। ତାଙ୍କର ପ୍ରଥମ ଗୀତ ରିଲିଜ୍ କରିବାକୁ ଗୁରୁ ରନ୍ଧାୱାକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଶେଷରେ ତାଙ୍କର କଠିନ ପରିଶ୍ରମ ସଫଳ ହେଲା, ଯେତେବେଳେ ସେ ସ୍ପିଡ୍ ରେକର୍ଡ ସହିତ ତାଙ୍କର ପ୍ରଥମ ଗୀତ ମେନୁ ଛାଡ଼ ଗଇ ବାହାର କରିଥିଲେ। କିନ୍ତୁ ଏହି ଗୀତ ତାଙ୍କୁ ସେତିକି ସଫଳତା ଦେଲା ନାହିଁ ଯାହାର ସେ ଯୋଗ୍ୟ ଥିଲେ। ଏବଂ ପରେ ପରେ 17 ନଭେମ୍ବର 2013ରେ ତାଙ୍କର ପ୍ରଥମ ଆଲବମ୍ ରିଲିଜ୍ ହୋଇଥିଲା, ଯାହାର ନାମ ଥିଲା ପେଜ୍ ୱାନ୍। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ଗୁରୁ ରନ୍ଧାୱା ପଟୋଲା ଗୀତ ସହିତ ଲୋକମାନଙ୍କ ମଧ୍ୟରେ ହିଟ୍ ହୋଇଥିଲେ, ଯାହା ସେ ପ୍ରସିଦ୍ଧ ର୍ୟାପର ବୋହେମିଆଙ୍କ ସହିତ କରିଥିଲେ। ସେହି ଗୀତ ପରେ ଗୁରୁ ରନ୍ଧାୱା ରାତାରାତି ଷ୍ଟାର ବନିଯାଇଥିଲେ। ଏହି ଗୀତଟି ତାଙ୍କ ସିଙ୍ଗିଂ କ୍ୟାରିୟରର ଏକ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ କୁହାଯାଇପାରେ, କାରଣ ଏହି ଗୀତ ପରେ ଗୁରୁ ରନ୍ଧାୱାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ହୋଇଯାଇଥିଲେ ଏବଂ ଏହି ଗୀତଟି ଟି ସିରିଜ୍ ପରି ବଡ଼ ମ୍ୟୁଜିକ୍ ଲେବଲ୍ ସହିତ ଆସିଥିଲା ଏବଂ ଏହି ଗୀତଟି ବର୍ତ୍ତମାନ ପର୍ଯ୍ୟନ୍ତ ୟୁଟ୍ୟୁବରେ 150 ମିଲିୟନ ଭ୍ୟୁ ପାଇଛି। ଏବଂ ଏହାପରେ ସେ ବନଜା ତୁ ମେରି ରାନୀ, ତେନୁ ସୁଟ୍ ସୁଟ୍ କରଦା, ଇଶାରେ ତେରେ, ହାଇ ରେଟେଡ୍ ଗବ୍ରୁ, ଲାହୋର ଭଳି ଗୀତ ମଧ୍ୟ ଆଣିଥିଲେ ଏବଂ ତାଙ୍କର ଏହି ସମସ୍ତ ଗୀତ ମଧ୍ୟ ଲୋକମାନଙ୍କ ପ୍ଲେଲିଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଥିଲା। ତାଙ୍କର ଏପର୍ଯ୍ୟନ୍ତ ସବୁଠାରୁ ଲୋକପ୍ରିୟ ଗୀତ ହେଉଛି ହାଇ ରେଟେଡ୍ ଗବ୍ରୁ, ଯାହା ଏପର୍ଯ୍ୟନ୍ତ 950 ମିଲିୟନ ଭ୍ୟୁ ପାଇଛି ଏବଂ ତାଙ୍କ ଦ୍ୱାରା ଗାଇଥିବା ଲାହୋର ଗୀତରେ 870 ମିଲିୟନ ଭ୍ୟୁ ଅଛି। ପଞ୍ଜାବୀ ଭାଷାରେ ଥାଇ ମଧ୍ୟ ଏହି ଗୀତଗୁଡ଼ିକ ସମଗ୍ର ବିଶ୍ୱରେ ଶୁଣାଯାଏ। ଏହିସବୁ ଗୀତ ଯୋଗୁଁ ପଞ୍ଜାବର ଏକ ଛୋଟ ଗାଁରୁ ଆସିଥିବା ଗୁରୁ ରନ୍ଧାୱା କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱର ଲୋକଙ୍କ ହୃଦୟରେ ନିଜର ସ୍ଥାନ ସୃଷ୍ଟି କରିବାରେ ସଫଳ ହେଲେ। ତା ସହିତ ବଲିଉଡ଼ରେ ମଧ୍ୟ ତାଙ୍କ ଗୀତର ଚାହିଦା ବଢ଼ିଥିଲା। ବଲିଉଡ଼ରେ ସେ ତାଙ୍କ ଡେବ୍ୟୁ ହିନ୍ଦୀ ମିଡ଼ିୟମ୍ ମୁଭିରୁ କରିଥିଲେ, ଯେଉଁଥିରେ ସେ ତେନୁ ସୁଟ୍ ସୁଟ୍ କରତା ଗୀତ ଗାଇଥିଲେ। ଏବଂ ଯଦି ଗୁରୁ ରନ୍ଧାୱାଙ୍କ ଲାଟେଷ୍ଟ ଗୀତ ବିଷୟରେ କୁହାଯାଏ, ତେବେ ଏହା ହେଉଛି ବେବି ଗର୍ଲ, ଯାହା ଅକ୍ଟୋବର 1ରେ ରିଲିଜ୍ ହୋଇଥିଲା ଏବଂ 5 ଦିନ ମଧ୍ୟରେ ଏଥିରେ 30 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଛି। ଆଶା କରୁଛି ଆପଣଙ୍କୁ ଗୁରୁ ରନ୍ଧାୱାଙ୍କ ଏହି କାହାଣୀ ନିଶ୍ଚୟ ପସନ୍ଦ ଆସିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରନ୍ତୁ। ଧନ୍ୟବାଦ।